ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସିକୁଟେକ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ମଡ୍ୟୁଲ୍ 3ର କେତେ ଗୁଡ଼ିଏ କୁଇଜ୍ କୋଶ୍ଚିନ୍ ନେଇକରି ଆସିଅଛି। ଯେଉଁମାନେ ଏହି ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ହୃଦୟରୁ ଗୋଟିଏ ନିହାତି ଭାବରେ ଲାଇକ୍ଟିଏ କରିଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ତ ପ୍ରଶ୍ନ 1, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଛିଡ଼ା ହେବା ଅଙ୍ଗଭଙ୍ଗୀ ଆସନ ଅଟେ? ତ ଅପସନ୍ 1 ତାଡ଼ାସନ, ଅପସନ୍ 2 ଶଲଭାସନ, ଅପସନ୍ 3 ପଦ୍ମାସନ। ତ ଆପଣଙ୍କର କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। 5 ସେକେଣ୍ଡ ମଧ୍ୟରେ ଆପଣ ଉତ୍ତରଟିକୁ ଭାବି ନିଅନ୍ତୁ। ତ ଉତ୍ତର ଅଳ୍ପ ସମୟ ମଧ୍ୟରେ। ତ ଉତ୍ତରଟି ହେଉଛି ଆମର 1, ତାଡ଼ାସନ। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବସିବା ଅଙ୍ଗଭଙ୍ଗୀ ଆସନ? ଗରୁଡ଼ାସନ, ଅପସନ୍ 2 ବଦ୍ଧ, ଅପସନ୍ 3 ଧନୁରାସନ। ତ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ତ 5 ସେକେଣ୍ଡ ମଧ୍ୟରେ ଉତ୍ତରଟିକୁ ଭାବି ନିଅନ୍ତୁ ଆପଣମାନେ। ତ ଏହାର ଉତ୍ତରଟି ହେଉଛି ଆମର ଅପସନ୍ 2 ବଦ୍ଧ। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁଟି ଏକ ପ୍ରାଣାୟାମ ଅଟେ? ତ ଚକ୍ରାସନ, ବଜ୍ରାସନ, ସିକ୍ତାରୀ। ତ ଏହାକୁ ଆପଣ ନିଶ୍ଚିତ ଭାବରେ ମଡ୍ୟୁଲ୍ 3ରେ ପଢ଼ିଥିବେ। ତ ଉତ୍ତରଟିକୁ ଭାବି ନିଅନ୍ତୁ କ'ଣ ହୋଇଥିବ। ତ ଏହାର ସଠିକ୍ ଉତ୍ତର ହେଉଛି 3, ସିକ୍ତାରୀ ଏକ ପ୍ରାଣାୟାମ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଯୋଗାଭ୍ୟାସ ନିମନ୍ତେ କେଉଁ ସମୟ ହେଉଛି ସର୍ବୋତ୍କୃଷ୍ଟ? ମଧ୍ୟାହ୍ନ, ପ୍ରାତଃ ନା ଦ୍ୱିପ୍ରହର? ତ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଏହା ଅତି ସହଜ ପ୍ରଶ୍ନଟିଏ, ଆପଣମାନେ ନିହାତି ଭାବେ ଏହାକୁ ଜାଣିଥିବେ। ତ ଏହାର ଉତ୍ତର ହେଉଛି ଆମର ଅପସନ୍ 2, ପ୍ରାତଃ ସମୟ ହେଉଛି ସର୍ବୋତ୍କୃଷ୍ଟ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାସ୍ଥ୍ୟପ୍ରଦ ଖାଦ୍ୟାଭ୍ୟାସ ହେଉଛି ଚୋବାଇ ଧୀରେ ଧୀରେ ଖାଇବା, ଶୀଘ୍ର ଖାଇବା, ଟିଭି ଦେଖି ଖାଇବା। ତ ଏହାର ଉତ୍ତର କ'ଣ ହୋଇଥାଇପାରେ ଆପଣ ଭାବନ୍ତୁ। ଆମର ସ୍ୱାସ୍ଥ୍ୟ ଉପରେ ଏହି ପ୍ରଶ୍ନଟି। ତ ଦେଖନ୍ତୁ, ଏହାର ଉତ୍ତର ହେଉଛି 1, ଚୋବାଇ ଧୀରେ ଧୀରେ ଖାଇବା। ପରବର୍ତ୍ତୀ ପ୍ରଶ୍ନ, ତ ଦୈନିକ କେତେ ଗ୍ଲାସ ପାଣି ପିଇବା ଉଚିତ? 10ରୁ 12 ଗ୍ଲାସ, 8ରୁ 10 ଗ୍ଲାସ ବା 9ରୁ 12 ଗ୍ଲାସ। ତ ଏହାର ଉତ୍ତର ପ୍ରାୟତଃ ସମସ୍ତଙ୍କୁ ଜଣାଥିବ। ତ ଏହାର ସଠିକ୍ ଉତ୍ତରଟି କ'ଣ ଆପଣ ଭାବନ୍ତୁ। ତ ଏହାର ସଠିକ୍ ଉତ୍ତର ହେଉଛି 2, 8ରୁ 10 ଗ୍ଲାସ ପାଣି ପିଇବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ତ ଯୋଗାଭ୍ୟାସ ସମୟରେ କେଉଁ ପୋଷାକ ପିନ୍ଧିବା ଉଚିତ? ଢିଲା ପୋଷାକ, ଓଜନିଆ ପୋଷାକ ନା ଟାଇଟ୍ ପୋଷାକ? ତ ଆପଣଙ୍କର କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି କ'ଣ ହୋଇଥିବ ଭାବନ୍ତୁ। ତ ଏହାର ସଠିକ୍ ଉତ୍ତରଟା ହେଉଛି 1, ଢିଲା ପୋଷାକ ପିନ୍ଧିବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ତ ୟୁଏନ୍ଆର୍ସିର ପୁରା ନାମ କ'ଣ? United Nations Convention on Right of Child, United Nations Conservation on Religion of Child, United Nations Convention on Race of Child. ତ ଆପଣଙ୍କର କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ଆପଣ ଭାବି ନିଅନ୍ତୁ। ଏହା ଆମର ମଡ୍ୟୁଲରେ ଦିଆଯାଇଛି। ତ ଉତ୍ତର ହେଉଛି 1, United Nations Convention on Right of Child. ତ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ତ ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଧାରା ଅନୁସାରେ ଯୌନ ନିର୍ଯାତନା ଦେଉଥିବା ବ୍ୟକ୍ତି କଠୋର ଦଣ୍ଡରେ ଦଣ୍ଡିତ ହେବେ? ଧାରା 42, ଧାରା 34, ଧାରା 48। ତ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ତ ଏହା ମଡ୍ୟୁଲରେ ଅଛି ଆମର, ତ ଆପଣମାନେ ମନେ ପକାନ୍ତୁ। ତ ଏହାର ସଠିକ୍ ଉତ୍ତର ହେଉଛି 2, ଧାରା 34 ଅନୁସାରେ ଦଣ୍ଡିତ ହେବେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସନ୍ତୁଳିତ ଖାଦ୍ୟ କହିଲେ ଆପଣ କ'ଣ ବୁଝନ୍ତି? ଶ୍ୱେତସାର ପୁଷ୍ଟିସାର ଥିବା ଖାଦ୍ୟ, ପୁଷ୍ଟିସାର ସ୍ନେହସାର ଥିବା ଖାଦ୍ୟ, ସମସ୍ତ ପୋଷକ ତତ୍ତ୍ୱ ଥିବା ଖାଦ୍ୟ। ତ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଏହାର ଉତ୍ତର ଭାବନ୍ତୁ କ'ଣ ହୋଇଥାଇପାରେ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ 3, ସମସ୍ତ ପୋଷକ ତତ୍ତ୍ୱ ଥିବା ଖାଦ୍ୟ। ତ ଏହା ଥିଲା ଆଜିର ଭିଡ଼ିଓ। ତ ଭିଡ଼ିଓଟିକୁ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।